କି ଫିଫା ହେଉଛି।
ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି ଫୁଟବଲ ବିଶ୍ୱକପ୍। ଏଥିପାଇଁ ପୁରା ପ୍ରସ୍ତୁତ ରହିଛି କଳିଙ୍ଗ ଷ୍ଟାଡିୟମ ଏବଂ କଳିଙ୍ଗ ଷ୍ଟାଡିୟମର ସୁରକ୍ଷା ହେଉଛି କମିଶନରେଟ୍ ପୋଲିସ ପାଇଁ ସବୁଠୁ ବଡ଼ ପ୍ରାଥମିକତା। ଏଥିପାଇଁ ନିଜେ ଡିସିପି ପ୍ରତୀକ ସିଂ ଆଜି ଷ୍ଟାଡିୟମର ତଦାରଖ କରିଛନ୍ତି। ସୁରକ୍ଷାର ଆଉଟର, ଷ୍ଟାଡିୟମର ଆଉଟର ଏବଂ ଇନର ସୁରକ୍ଷା ଦାୟିତ୍ୱ ତଦାରଖ କରୁଛନ୍ତି। ଆମେ ଅଧିକ ଆଲୋଚନା କରିବା। ସାର୍, ଗୋଟେ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଯେତେବେଳେ ହେଉଛି, ଫିଫା ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ଏବଂ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଭୁବନେଶ୍ୱରରେ ଆପଣଙ୍କ ସିକ୍ୟୁରିଟି ଅଣ୍ଡରରେ ହେଉଛି, ତ ଓଭରଅଲ୍ କେତେ ବଡ଼ ଦାୟିତ୍ୱ ରହୁଛି ଏବଂ ୟାକୁ ସୁପରିଚାଳନା କରିବା କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଜାଣିଛନ୍ତି କି ଫିଫା ହେଉଛି ସବୁଠୁ ବଡ଼ ସ୍ପୋର୍ଟସ ଇଭେଣ୍ଟ और Under 17 Women's World Cup event ଆଜି କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି। ତିନିଟା ମ୍ୟାଚେସ୍, 3 ଦିନ ଛଅଟା ମ୍ୟାଚେସ୍ କରାଯିବ और ଆଜିଠୁ ତାର ଓପନିଂ କରାଯାଉଛି। ଏଇଟା ଗୋଟେ ବଡ଼ ଗର୍ବର କଥା ଆମ ସମସ୍ତଙ୍କ ପାଇଁ और ବଡ଼ ରେସ୍ପନ୍ସିବିଲିଟି ବି ଅଛି କମିଶନରେଟ୍ ପୁଲିସ ପାଇଁ ତାକୁ ଭଲସେ କଣ୍ଡକ୍ଟ କରିବା। ୟା ପାଇଁ ଆମେ ଡିଟେଲ୍ ଆରେଞ୍ଜମେଣ୍ଟ କରିଛୁ। ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟ और ଅନ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ମିଟିଂ ଆମେ କଣ୍ଡକ୍ଟ କରିଛୁ। ଆଉ ମେନ୍ ଚ୍ୟାଲେଞ୍ଜ ରହୁଛି ଲୋକଙ୍କର ଆସିବା, ପାର୍କିଂ और ଭେହିକଲ୍ ର ମୁଭମେଣ୍ଟ, ଟ୍ରାଫିକ୍ର ମୁଭମେଣ୍ଟ। ତାପରେ ସେମାନେ ଆରାମସେ ବିନା କୌଣସି ପ୍ରୋବ୍ଲେମ୍ ଷ୍ଟାଡିୟମ ଭିତରକୁ ଯାଇକି ମ୍ୟାଚ୍ର ଆନନ୍ଦ ନେଇପାରିବେ। ସେଇଟା ଆମର ସବୁଠୁ ବଡ଼ ରେସ୍ପନ୍ସିବିଲିଟି ଅଛି। ତା ପାଇଁ ଆରେଞ୍ଜମେଣ୍ଟ ଆମେ କରିଛୁ। ପାର୍କିଂ ପାଇଁ ଷ୍ଟାଡିୟମ ଭିତରେ ଆଉ ଷ୍ଟାଡିୟମ ବାହାରେ ଡିଫରେଣ୍ଟ କ୍ୟାଟେଗୋରୀ ପାର୍କିଂ କରାଯାଇଛି। ମିଡ଼ିଆ ପାଇଁ ଅଲଗା ପାର୍କିଂ ଅଛି, ଫିଫା ଅଫିସିଆଲ୍ସ ପାଇଁ ଅଲଗା ଜାଗାରେ ପାର୍କିଂ କରାହେଇଛି। ସବୁ ଯେଉଁ ଷ୍ଟୁଡେଣ୍ଟସ୍ ବି କିଛି ଆସିବେ, ତାଙ୍କ ପାଇଁ ଅଲଗା ପାର୍କିଂ କରାଯାଇଛି। ଗେଟ୍ ଅଲଗା ଅଲଗା ଡିଟେଲ୍ କରାଯାଇଛି। ତାପରେ ସେମାନେ କେମିତି ଫ୍ରିସ୍କିଂ ହେଇକି, ତାଙ୍କର ଭେରିଫିକେସନ୍ ହେଇକି, ଭ୍ୟାଲିଡେସନ୍ ଟିକେଟ୍ର କରିକି ସେମାନେ ଷ୍ଟାଡିୟମ ଭିତରକୁ ଯିବେ, ତା ପାଇଁ ଡିଟେଲ୍ ପ୍ରତ୍ୟେକ ଷ୍ଟେଜ୍ରେ ଆମେ ଆରେଞ୍ଜମେଣ୍ଟ କରିଛୁ। और ଷ୍ଟାଡିୟମ ଇନସାଇଡ୍ ଆମର ଷ୍ଟୁୱାର୍ଡସ୍ ଡିପ୍ଲୟ ହେଇଛନ୍ତି। ସେମାନଙ୍କର ମଧ୍ୟ ଆମେ ଟ୍ରେନିଂ କରିଛୁ କି ସେମାନଙ୍କର କ'ଣ କ'ଣ ଇନଫର୍ମେସନ୍ ତାଙ୍କୁ ରିକ୍ୱାୟାର୍ଡ ଅଛି और ତାଙ୍କୁ କ'ଣ କ'ଣ ଉତ୍ତର ଦେବାର ଅଛି। ସବୁ ପ୍ରକାରର ବ୍ରିଫିଂ ଓ ଟ୍ରେନିଂ ସମସ୍ତଙ୍କର କରାଯାଇଛି। ତ ପୁରା ସବୁ ପ୍ରକାରରୁ ଆମର ରେଡିନେସ୍ ଅଛି ଆଉ ଆଶା ଅଛି।
ଗୋଟେ ହେଉଛି ହୋଟେଲରୁ ଆସିବା, ଅନ୍ ରୁଟ୍ ତାଙ୍କୁ ପାଇଲଟିଂ କରିବା ଏବଂ ଏଠି ସେମାନଙ୍କୁ ପହଞ୍ଚେଇବା, ସେଇଟା ମଧ୍ୟ ଗୋଟେ ଆଡିସନାଲ ଦାୟିତ୍ୱ ରହୁଛି।
ଦେଖନ୍ତୁ, ଇଏ ଆମର ଯେବେଠୁ ଟିମ୍ସ ଆସିଛନ୍ତି 5 ତାରିଖରୁ ରେଗୁଲାରଲି ସେମାନେ ପ୍ରାକ୍ଟିସ୍ ପାଇଁ ସେଭେନ୍ଥ ବାଟାଲିୟନକୁ ଯାଉଛନ୍ତି ଆଉ ସେଠି ସେମାନଙ୍କର ପ୍ରାକ୍ଟିସ୍ ସେସନ୍ ଚାଲୁଛି। ତ ସେ ଆରେଞ୍ଜମେଣ୍ଟ ଆମର ଅଲରେଡ଼ି ଇନ୍ ପ୍ଲେସ୍ ଅଛି। ତା ଛଡ଼ା କିଛି ଭିଆଇପିସ୍ ବି ଆସିବେ, ଲାଇକ୍ ଅନରେବଲ୍ ଚିଫ୍ ମିନିଷ୍ଟର ବି ଓପନିଂ ସେରେମନିକୁ ଆଟେଣ୍ଡ କରିବେ, ୟୁନିୟନ ମିନିଷ୍ଟର୍ସ କିଛି ଆଟେଣ୍ଡ କରିବେ, ଫିଫାର ସିନିୟର ଅଫିସିଆଲ୍ସ ଆସିକି ଆଟେଣ୍ଡ କରିବେ। ତ ସେମାନଙ୍କର ବି ତାଙ୍କର ଇନକମିଂ और ତାଙ୍କର ଯୋଉ କୋଉ ପ୍ରକାର ତାଙ୍କର ପାଇଁ ଆରେଞ୍ଜମେଣ୍ଟ ହବା କଥା, ସେ ସବୁ ପ୍ଲାନିଂ ବି ଆମ ତରଫରୁ କରାଯାଇଛି।
ସାର୍, ଆଉ ଗୋଟେ ହେଉଛି, କଳିଙ୍ଗ ଷ୍ଟାଡିୟମଟା ଯୋଉ ଲୋକାଲିଟିରେ ରହିଛି, ବହୁତ ଲୋକାଲ ଏରିଆଜ ଗୁଡ଼ିକ ରହିଛି, ଗଭର୍ଣ୍ଣମେଣ୍ଟ କଲୋନୀ ରହିଛି, ପ୍ରାଇଭେଟ ଏରିଆ ରହିଛି, ସେଇଟା କିଛିଟା ସମସ୍ୟା ସୃଷ୍ଟି କରିପାରେ ନା ସେଠି ଓଭରଅଲ୍ ସିଚୁଏସନକୁ ୟା ପୂର୍ବରୁ ଭଲ ଆରେଞ୍ଜମେଣ୍ଟ ହେଇସାରିଛି, ତାର ଗୋଟେ ଭଲ ଏକ୍ସପିରିଏନ୍ସ ରହିଛି?
ଦେଖନ୍ତୁ, ଆମର ପୁରୁଣା ଏକ୍ସପିରିଏନ୍ସ ବି ଅଛି। କିଛି ହକି ୱାର୍ଲଡ କପ୍ ସମୟରେ ବି ଆମେ ଏଠି ବହୁତ ଲୋକଙ୍କର ଆଗମନ ଦେଖିଛୁ। और ଆମର ଆରେଞ୍ଜମେଣ୍ଟ ଏ ପ୍ରକାର କରାଯାଇଛି କି ଜେନେରାଲ ପବ୍ଲିକକୁ ବି କୌଣସି ପ୍ରକାରର ଅସୁବିଧା ହେବା କଥା ନାହିଁ, because ସେମାନେ ଯେଉଁ ଯିବା ଆସିବା କରୁଛନ୍ତି ସେମାନଙ୍କୁ କୌଣସି ବି ଅବଷ୍ଟ୍ରକ୍ସନ୍ ଆସିବା କଥା ନାହିଁ। ଆମର ଇଭେଣ୍ଟ ଏ ପ୍ରକାର ହେବା କଥା କି ପବ୍ଲିକର କମନ ଯେଉଁ ଜେନେରାଲ ଲାଇଫ୍ ଅଛି, ସେଟା ଇମ୍ପାକ୍ଟ ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ପ୍ରତୀକ ସିଂ, ଡିସିପି ଭୁବନେଶ୍ୱର, ଯେ ପୁରା ଷ୍ଟାଡିୟମର ପରିସ୍ଥିତିକୁ ଅନୁଧ୍ୟାନ କରୁଥିଲେ। ଆଉଟର ସିକ୍ୟୁରିଟି, ଇନର ସିକ୍ୟୁରିଟି, ତା ସହିତ ଯେଉଁ ସ୍ପେକ୍ଟେଟର୍ସ ଆସିବେ ସେମାନେ ମଧ୍ୟ କେଉଁଭଳି ଭାବେ ସୁବିଧାରେ ପଶିପାରିବେ ଏବଂ ଯେଉଁ ଲୋକ, ସାଧାରଣ ଲୋକ ରାସ୍ତାରେ ଯାଉଛନ୍ତି ତାଙ୍କୁ କୌଣସି ସମସ୍ୟା ନ ହୁଏ, ଏସବୁ ପ୍ରତି ଦିଗ ପ୍ରତି ଧ୍ୟାନ ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ରାଜେଶ ସାମନ୍ତରାୟ, ଜି ମିଡିଆ।